ଅଚାନକ ସମୁଦ୍ରକୁ ଡେଇଁ ପଡ଼ିଲେ ରୋହିତ ଶର୍ମା। ଆଉ ମରୁ ମରୁ ବଞ୍ଚିଗଲେ ରୋହିତ। ନିଜ ସ୍ତ୍ରୀ ପାଇଁ ସମୁଦ୍ର ଭିତରକୁ ଡେଇଁ ପଡ଼ିଲେ ରୋହିତ ଶର୍ମା। ତେବେ କାହିଁକି ରୋହିତ ନେଲେ ଏମିତି ବଡ଼ ନିଷ୍ପତ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରୋହିତ ଶର୍ମା ଅଚାନକ ସମୁଦ୍ରର ଗଭୀର ପାଣି ଭିତରକୁ ଡେଇଁ ପଡ଼ିଥିବା ଜାଣିବାକୁ ମିଳିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ତାଙ୍କ ପରିବାର ସହ ସମୟ କାଟୁଛନ୍ତି। କିନ୍ତୁ ଏହାରି ଭିତରେ ରୋହିତଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମୁଦ୍ର କୂଳରେ ଛୁଟି କାଟୁଥିବା ବେଳେ ହଠାତ୍ ସମୁଦ୍ର ଭିତରକୁ ଡେଇଁ ପଡ଼ିଛନ୍ତି ଅଧିନାୟକ ରୋହିତ, ଯାହାକୁ ନେଇ ଏବେ ସବୁଠାରେ ଚର୍ଚ୍ଚା ଆରମ୍ଭ ହୋଇଛି। ସମୁଦ୍ର କୂଳରେ ବୁଲିବା ବେଳେ ରିତିକାଙ୍କ ମୋବାଇଲ ପାଣି ଭିତରେ ଖସି ପଡ଼ିଥିଲା। ତେଣୁ ଏହି ମୋବାଇଲକୁ ଆଣିବା ପାଇଁ ରୋହିତ ଶର୍ମା ସମୁଦ୍ର ପାଣି ଭିତରକୁ ଡେଇଁ ପଡ଼ିଥିବା କହିଛନ୍ତି ତାଙ୍କ ପତ୍ନୀ ରିତିକା। ତେବେ ଏହାପରେ ରୋହିତ ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ଦେଇଛନ୍ତି, ଯାହାକୁ ନିଜ ଇନଷ୍ଟାଗ୍ରାମ ପେଜରେ ଅପଲୋଡ଼ କରିଛନ୍ତି ରୋହିତଙ୍କ ପତ୍ନୀ ରିତିକା ସଜଦେହ। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।